Hello everyone, welcome to our channel Arjan. So guys, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ନିଶ୍ଚିନ୍ତ କି ମୁଁ ଆସି ଗୁଡ଼ଗାଁରେ ପହଞ୍ଚି ଯାଇଛି। ଆଣ୍ଡ ଗୁଡ଼ଗାଁରେ ପହଞ୍ଚି ଯିବାର ୱାନ୍ ଆଣ୍ଡ ଓନ୍ଲି ରିଜନ୍ ହେଲା ଅଫିସ୍, କାହିଁକିନା ମୁଁ ଏଇଠୁ ଅଫିସ୍ ଯିବା ଆସିବା କରେ। ଆଣ୍ଡ ଅଫିସ୍ ଯିବା ପୂର୍ବରୁ ସବୁବେଳେ ରେଡ଼ି ହେଇଯିବା ପାଇଁ ପଡ଼େ। ଖାଲି ଅଫିସ୍ କାହିଁକି, ସ୍କୁଲ ହେଇଗଲା, କଲେଜ ହେଇଗଲା, ଅନ୍ୟ କୌଣସି କାମକୁ ଯିବା ପୂର୍ବରୁ ପ୍ରଥମେ ଗାଧେଇକି ଫ୍ରେଶ୍ ହେଇକି ଯିବା ପାଇଁ ପଡ଼େ। ଗାଧେଇବା ପାଇଁକା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସାବୁନ। ସୋ ଆମେମାନେ ଡେ ଟୁ ଡେ ଲାଇଫ୍ରେ ଯେଉଁ ସାବୁନ ୟୁଜ୍ କରୁଛେ, ସେଥିରେ ବହୁତ ମାତ୍ରାରେ କେମିକାଲ ରହୁଛି। ଆଣ୍ଡ କେମିକାଲ ସାବୁନ ୟୁଜ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ବଡିରେ ଥିବା ନ୍ୟାଚୁରାଲ ଅଏଲକୁ ସେ ଷ୍ଟ୍ରିପ୍ ଅଫ୍ କରିଦେଇଥାଏ। ତାପରେ ଡ୍ରାଇନେସ୍ ସହିତ ଗୋଟେ ଇରିଟେସନ୍ ସା ଫିଲ୍ ହୁଏ। ଆଣ୍ଡ ଯେହେତୁ ବଡି ଡ୍ରାଏ ହେଇଯାଇଥାଏ, ସେଥିପାଇଁକା ମଇଶ୍ଚରାଇଜର ବି ଲଗାଇବାକୁ ପଡ଼େ। ଆଣ୍ଡ ଅଫିସ୍ ଯିବା ସମୟରେ ହଉ କି ଅନ୍ୟ କୌଣସି କାମରେ ଯିବା ସମୟରେ ହଉ, ତରତରରେ ଥିଲାବେଳେ ସାବୁନ ଲଗାଅ, ଗାଧାଅ, ତାପରେ ଫେରେ ମଇଶ୍ଚରାଇଜର ଲଗାଅ, ଏସବୁ ବହୁତ ହି ଡିଫିକଲ୍ଟ ହେଇଯାଇଥାଏ। ସୋ ଏତେ ସବୁ ଡିଫିକଲ୍ଟିଜ୍ ଆଉ ଟେନସନ୍ରୁ ଫ୍ରି କରିବା ପାଇଁ ମାମା ଆର୍ଥ ନେଇକି ଆସିଛି vitamin C moisturizing lotion soap, ଯାହାକି ହେଉଛି 2 ଇନ୍ 1। ଏହି ସାବୁନଟି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ କରିବା ସହିତ ଡିପ୍ କ୍ଲିନଜିଂ ମଧ୍ୟ କରିଥାଏ, କାହିଁକିନା ଏଥିରେ ରହିଛି ନ୍ୟାଚୁରାଲ ଗୁଡନେସ୍, ତା ସହିତ ରହିଛି ହନି, ଲେମନ୍ ଆଉ ଭାଇଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍କୁ ଇଲୁମିନେଟ୍ କରିଥାଏ। ମାମା ଆର୍ଥର vitamin C moisturizing lotion soap ହେଉଛି ବେଷ୍ଟ ସଲ୍ୟୁସନ୍, କାହିଁକିନା ଏଇଟା ସାବୁନ ବି ଆଉ ଲୋସନ୍ ବି। ଇଏ ଆପଣଙ୍କ ବଡିରେ ଥିବା ଅଏଲନେସ୍କୁ କମ୍ କରିବ ଆଉ ମଏଶ୍ଚରକୁ ବଢ଼େଇବ। ସେଥିପାଇଁ ମୁଁ ଅର୍ଡର କରିଥିଲି ଗୋଟେ ମଏଶ୍ଚର ମିଟର। ଆପଣମାନେ ରେଜଲ୍ଟ ଦେଖିପାରୁଥିବେ ଗାଧୋଇବା ପୂର୍ବରୁ ଆଉ ଗାଧୋଇବା ପରର। ଏଥିରେ ରହିଛି ରିଚ୍ ଲାଦର, ନ୍ୟାଚୁରାଲ ଫ୍ରାଗ୍ରେନ୍ସ ଆଉ ଏହା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଉ ତା ସହିତ ମେଡ୍ ସେଫ୍ ସାର୍ଟିଫାଇଡ୍। ଆପଣ ଏହାକୁ ଡେଲି ବେସିସ୍ରେ ୟୁଜ୍ ମଧ୍ୟ କରିପାରିବେ। ତା ସହିତ ମୁଁ ୟୁଜ୍ କରେ ମାମା ଆର୍ଥର ଉପଟନ ମଇଶ୍ଚରାଇଜିଂ ଲୋସନ୍ ସୋପ୍, ଯେଉଁଥିରେ ଅଛି ହଳଦୀ ଆଉ ଚନ୍ଦନ, ଯାହାକି ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ସ୍କିନ୍କୁ ଏକ୍ସଫୋଲିଏଟ୍ କରିକି ଡିଟାନ୍ ମଧ୍ୟ କରିଥାଏ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ କି ମାମା ଆର୍ଥର କୌଣସି ପ୍ରଡକ୍ଟ କିଣିଲେ ମାମା ଆର୍ଥ ତାକୁ ଗୋଟେ ଟ୍ରି ସହିତ ଲିଙ୍କ କରନ୍ତି, ଯେଉଁଟାକି ବହୁତ ସହଜରେ ଆପଣ ଟ୍ରାକ୍ କରିକି ଜାଣିପାରିବେ। 2025 ସୁଦ୍ଧା ମାମା ପ୍ଲାନ୍ କରୁଛନ୍ତି 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। ମାମା ଆର୍ଥର ସବୁ ପ୍ରଡକ୍ଟ ଆମାଜନ, ଫ୍ଲିପକାର୍ଟ ଏବଂ ନାଇକାରେ ଆଭେଲେବଲ୍ ଅଛି। ଯଦି ଆପଣ ଆମ କୋଡ୍ ୟୁଜ୍ କରୁଛନ୍ତି ଅରବିନ୍ଦ 2024, ତାହେଲେ ଆପଣଙ୍କୁ ମିଳିବ 20% ଡିସ୍କାଉଣ୍ଟ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଏବଂ ଆପ୍ଲିକେସନରେ। ତେବେ ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଲିଙ୍କ ଅଛି, ଏବେ ହିଁ ଯାଆନ୍ତୁ ଆଉ ଅର୍ଡର କରନ୍ତୁ ମାମା ଆର୍ଥର vitamin C moisturizing lotion soap.
ତ ଆମେ ଏବେ ତିନି ଜଣ ବାହାରିଲୁ କୁଆଡ଼େ? ନରାଜ ଯାଉଛୁ ଆଳୁ ପରଟା ଖାଇବା ପାଇଁ।
ଆମର ସେଇ ପୁରୁଣା ଜାଗା, ଯୋଉଠିକି ଆମେ ସବୁବେଳେ ଯାଉ, ଯେତେବେଳେ ଚାନ୍ସ ମିଳିଲା। ଆମେ chance
ସେଇଟା ମୋର ପୁରୁଣା ଜାଗା।
ସେ ତୋର ବି ନୁହେଁ।
Buy one get
ତୁ ଏଇଠୁ ବିଲଙ୍ଗ ହିଁ କରୁନୁ। ପ୍ରଥମ କଥା, ତମେ ଭୁବନେଶ୍ୱରରୁ ବିଲଙ୍ଗ କରୁଥିଲ, ସେଇଟା ଆମ ଜାଗା। ଆମେ
ତମେ ଯାହାର ଯୋଉଟା ଥିଲା ଆଗରୁ ଅଲଗା କଥା, ଏବେ ଆମ ଜାଗା।
ଏବେ ଆମେ କଟକରେ ରହିଥିଲୁ, ଆମେ କଟକରେ ପାଠ ପଢିଛୁ, ଆମେ ଟୋଟାଲ କଟକିଆ। ତମେ ଭୁବନେଶ୍ୱରିଆ, ଏଠି ଗପନି।
ଆମେ କଣ ଛଟକିଆ?
ଦେଖ, ଭଉଣୀ ଭଉଣୀ ଭିତରେ ଲାଗିଗଲେ, ଜଣେ କଟକରୁ, ଜଣେ ଭୁବନେଶ୍ୱରରୁ।
ତମେ ତ ଟୋଟାଲି ଗପନି, ତମେ ଟୋଟାଲି ସିଆଡୁ।
ମୁଁ ତ ସେଇ କଥା କହିଲି, ମୁଁ ଏ ଭିତରେ ଲିଙ୍କ ଭିତରେ ପଶିବାକୁ ଚାହୁଁନି because ମୁଁ କଟକ ଭୁବନେଶ୍ୱର ଟୋଟାଲି
କିଏ ଗୋଟେ ମତେ କମେଣ୍ଟ ଦେଇଥିଲେ ୟୁଟ୍ୟୁବରେ। ଶୁଣ। ଶୁଣ, କିଏ ଗୋଟେ ମତେ କମେଣ୍ଟ ଦେଇଥିଲେ ୟୁଟ୍ୟୁବରେ, ହେଲା, "ଦିଦି, ଆମ ଯାଜପୁରିଆଙ୍କୁ କିଛି କହିବେନି, ଆମେ ସବୁଠୁ ଭଲ।" ମୁଁ କହିଲି, ଆମ ଏରିଆରେ ଗରମ ହଉଛି, ଦୟାକରି ସେପଟୁ ପବନ କର, ଯେମିତି ଏତେ ବାଟ ପୁରା ପବନ ଚାଲି ପଳେଇ ଆସିଲା।
ମୁଁ ଅଧା କିନ୍ତୁ ଭୁବନେଶ୍ୱର।
ତମେ ଅଧା ଭୁବନେଶ୍ୱର?
ହଁ, ମୋର ତ ସବୁ ପଢା ପଢି ସବୁ ଏଠି ନା।
ଟିକେ ବି ଜଣା ପଡୁନି। ତ ଆମେ ଯାଉଛୁ ଏଇନା ଆଳୁ ପରଟା ଖାଇବା ପାଇଁ, କିନ୍ତୁ ଅରବିନ୍ଦ ପଳେଇଛନ୍ତି।
ଏବେ ରାସ୍ତାଟା ଭଲ କରିଦେଇଛନ୍ତି ବା।
ରାସ୍ତା ପୁରା ସୁନ୍ଦର ହେଇଯାଇଛି, ନିଶ୍ଚିତଙ୍କର କହିବା କଥା।
ସେ ପ୍ୟାଚ୍ ଟା ପକେଇ ଦେଇଛନ୍ତି, ଇଆଡେ ତ ଯାହା ଥିଲା ସେଇଆ।
କିଛି ନାହିଁ, ଆଉ କିଛି ଦିନ ଇଲେକ୍ସନ
ଖୋଳ ହେଇଯିବ ବୋଲି, ବଟ୍ ମୁଁ କିଛି ଜାଣିନି।
ସେଇ ବାହାନାରେ ଯେତିକି ଦିନ ଯାଏ ସେତିକି ଦିନ ଚାଲୁ ଆଉ।
ହଉ ସାଙ୍ଗମାନେ, ଆମେ ଯାଉ, ପହଞ୍ଚି ଯାଉ, ଆଳୁ ପରଟା ଖାଇଲା ବେଳେ ଆପଣଙ୍କୁ ଦେଖେଇବି।
ତାର ମସଲା ବରାଟା ବି ବଢିଆ।
କିନ୍ତୁ ସବୁଠୁ ଭଲ ଜିନିଷ, ମତେ ଦୁଃଖ ଲାଗେନି ଏଇ ଜିନିଷ, ମୁଁ ନା ଏମିତି ଖାଇ ଯୋଉ ମୁଁ ଯାହା ବି ଖାଏ, ମୁଁ ତାର ମୋର ଡାଇଜେଷ୍ଟ ହେଲା ପରେ ମୁଁ ଷ୍ଟୋରି ପକାଏ, କାହିଁକି ମୁଁ ଭାବେ ନଜର ଲାଗିଯିବ।
ଭଲ କଥା ସେଟା। ଆଉ ବ୍ଲଗ ଆସିଲା ବେଳକୁ ବହୁତ ହଜମ ହେଇକି ସେ ସରିଯାଇଥିବ ସବୁ।
ଆପ୍ରୁଭାଲ ଆସିବ, ଭିଡିଓ ଯିବ। Oh God.
ସେତେବେଳକୁ ଆଉ କିଛି ନଥିବ।
ଓକେ, ତ ଚାଲ ପହଞ୍ଚିଯିବା।
ଲୋକ ଦେଖିଲା।
ସୋ ଆସିଗଲା ଆମ ଆଳୁ ପରଟା। ଏଇଥିରୁ ଆଉ ଦୁଇଟା ନେଇଯା।
ଖା ଖା।
ମୁଁ ଏତେ ଚାରିଟା ଥୋଡ଼ି ଖାଇପାରିବି।
ଭାଇ କେମିତି?
ତାତିଛି। ଓହୋ। ସୋ ଘରେ ବହୁତ ସାରା କାମ ସାରିକି ଆସିକି ଗାଧେଇକି ପାଧେଇକି ବହୁତ କାମ ଥିଲା, ମାନେ ନିଶ୍ଚିତଙ୍କର ଅଫିସ୍ କାମ ଆଉ ସୋନୁର ମୋର ଏତେ ସାରା ସୁଟ୍ ୟାର, କ'ଣ କହିବି ଆଉ, ଏତେ କାମ, ମାନେ ମତେ ତ ପୁରା ହେଡେକ୍ ହେଇଗଲାଣି। ମୁଁ ମାନେ ମତେ ଲାଗିଲାଣି ମୁଁ ଚକି ପେସା ଅଟାରେ ପେଶି ହେଇଗଲି।
କଣ୍ଟିନ୍ୟୁଅସ୍ ପୁରା ଗୋଟେ ପରେ ଗୋଟେ।
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି ଭାଇ। ନିଜେ କାମ କରିବି ନା କାହାକୁ ସମ୍ଭାଳିବି ନା କ'ଣ? ମୋ ପ୍ରଭୁ, ଶକ୍ତି ଦିଅ।
ହେକ୍ଟିକ୍ ହେଇଯାଉଛି ଏବେ ଆଉ।
ବହୁତ ହେକ୍ଟିକ୍ ଟିକିଏ।
ମାନେ ଦରକାର
ମାନେ ମୁଁ ଅଧା ଲୋକଙ୍କ ମେସେଜ ବି ଦେଖୁନି, ସେମାନେ ମତେ ଭିଡ଼ିଓ ମାଗୁଛନ୍ତି ବୋଲି।
କିଏ ଗୋଟେ କରିଦେଇଛୁ ଖୁସିରେ ଆଉ।
ମାନେ ସିରିୟସଲି, ମୁଁ ଅଧା ଲୋକଙ୍କ ମେସେଜ ବି ଆଉ ଦେଖୁନି, ମାନେ ହ୍ୱାଟ୍ସଆପ୍ ଯାଇକି ମୁଁ ଚେକ୍ ବି କରୁନି ଆଉ। ମାନେ ଲିଟରାଲି ଏମିତି ହେଡେକ୍ ହେଇଗଲାଣି ମତେ। ଛାଡ଼, ତ ଏବେ ଆମେ ବାହାରିକି ଯାଉଛୁ ଲଞ୍ଚ କରିବା ପାଇଁକି। ଆଉ ଲଞ୍ଚ ଟାଇମ୍ରୁ ବି ଏଇଟା ପୁରା ଗଡ଼ିଗଲାଣି। ମାନେ ଏମିତି ଆମେ କାମରେ ସବୁ ବ୍ୟସ୍ତ ଥିଲୁ, ଖାଇବା ପିଇବା ଭୁଲି ଯାଇଛୁ। ତ ଯାଉଛୁ ଆମେ ଏଇନା ଟିକେ ଦେଖିବା କ'ଣ ଟିକେ ଖାଇବା, ବିରିୟାନୀ ବିରିୟାନୀ। ସୋ let's go. ଆମେ ପ୍ଲାନିଂ କରୁଛୁ ଫିଲ୍ମି ଫୁଡ଼୍ ଯିବାର, ତ ଚାଲନ୍ତୁ ଯିବା। ସୋ ଆସିଗଲୁ ଫିଲ୍ମି ଫୁଡ଼୍। ଆଉ ଫିଲ୍ମି ଫୁଡ଼୍ରେ କେତେ ତମେ ରାଗିଲା ବେଳେ ପୁରା ଆରି ଭଳିଆ ମୁହଁଟା କର।
ହଁ। ସେ ତ ଭଲ ସ୍ମାଇଲ୍ ଲୁକ୍ କରିଦେଉଛି।
ସେ ଗୋଟେ ଭଲ ଆର୍ଟିଷ୍ଟ ବୋଲି ଜାଣିଛ ତ?
Romantic look। ଜନି ସେ ଚିହ୍ନିନଥିବ।
ସିଏ ଜାଣିନଥିବ, ସେ ଜାଣିନଥିବ।
କୋଉଠି ବସିବାକୁ ବସି।
खाना दे दो, खाना दे दो, भूख लगा, खाना दे दो। ये क्या था, मेरे को पता नहीं। ବହୁତ ଜୋର ଭୋକ ଲାଗିଲାଣି, କାହିଁକି ଟାଇମ୍ ଏବେ ହେଲାଣି 4ଟା।
ଜଣା ପଡୁନଥିଲା, ବସିଲା ପରେ ଆସିକି ବେଶୀ ଇଏ ନାହିଁ। ଖାଇବା smell ଟିକେ ବାଜିଲା ପରେ।
ଜଣା ପଡ଼ିଲା ଖାଇବା। ଭାଇ, ତମେ ବିରିୟାନୀ ଦଉଛ, ଆଉ ତ କିଛି ଦଉନ ନା। ଭାଇ, ଏତେ ଭୋକ, ଏତେ ଭୋକ, ମତେ ଏଇନା ଲାଗୁଛି ଟିସୁ ଫିସୁ ଚୋବେଇ ଯିବି। ଖାଲି ଭାଗ୍ୟକୁ ଏଇଠି ଟିସୁ ନାହିଁ।
ଲାଇଫକୁ ଏମିତି ବାଲାନ୍ସ କରି ଶିଖିବା ଦରକାର।
ହଁ, ମୁଁ ଏଇଟା ଦେଖିଥିଲି। ଖାଇବା ଆସୁ, ଆଉ କ'ଣ କରିବା?
ପ୍ରୋ।
ଭାଇ, ଏମିତି ମୁଣ୍ଡ ବିନ୍ଧିଲାଣି, ଏମିତି ଗୋଟେ ବିରକ୍ତ ଲାଗିଲାଣି, ମୋ ଜୀବନର ଆଉ କିଛି ନାହିଁ। ଆଉ ଆପଣମାନେ କହୁଛନ୍ତି ବ୍ଲଗ୍ କାହିଁ, ବ୍ଲଗ୍ କାହିଁ? ସମୟ ବି ବ୍ଲଗ୍ ପାଇଁ ହଉନାହିଁ। ନିଜେ ବ୍ଲଗ୍ କରି ନିଜ ଜୀବନଟା ହିଁ ଗୋଟେ ବ୍ଲଗ୍ ହେଇଗଲାଣି ଯାହା ଲାଗିଲାଣି। ଆଉ ଆମେ ସେଇ ବ୍ଲଗ୍ଟାକୁ ରିପିଟେଡ଼ଲି, ମାନେ କେମିତି କହିଲେ, ଦିନ ରାତି ଯାଏ ଗୋଟେ ଦିନ, ମାନେ ଗୋଟେ ଦିନ ପଳଉଛି, ରାତିରେ ଶୋଇଲା ବେଳକୁ ମନେ ପଡ଼ୁଛି ଆଜି ଦିନରେ ମୁଁ ଏଇଆ ଏଇଆ ବ୍ଲଗ୍ କରିଥିଲି। ମାନେ ମୋ ମାଇଣ୍ଡରେ ଭାବୁଛି ମୁଁ ଦିନରେ ଏଇଆ କରିଥିଲି, ଏଇଆ କରିଥିଲି, ଏଇ ଜାଗାରେ ଏଇଟା କରିଥିଲି ହେଇଥାନ୍ତା, ଏଇ ଜାଗାରେ ଏଇଟା କରିଥିଲି ହେଇଥାନ୍ତା। ତ ସେଇଟା ଆମର ଗୋଟେ ବ୍ଲଗ୍ ହେଇଯାଉଛି ମାଇଣ୍ଡରେ। ଦିନରେ ଯେଉଁ ଦିନରେ କାମ କରିବ, ରାତିରେ ଶୋଇଲା ବେଳେ ବି ମୁଣ୍ଡରେ ଭାବିବ କାଲି ସକାଳେ କେଉଁ ବ୍ରାଣ୍ଡକୁ କେଉଁ ଭିଡ଼ିଓଟା ଦେବାର ଅଛି, କେଉଁ କାମଟା କରିବାର ଅଛି, କେମିତି କାମଟା କରିଦେଲେ ତାର ଆପ୍ରୁଭାଲଟା ଆସିଯିବ, କେମିତି କରିଦେଲେ 2 ଦିନ ଭିତରେ ତାଙ୍କ ଆପ୍ରୁଭାଲ ଲିଙ୍କ ସହିତ ସେମାନେ ଦେଇଦେବେ। ମାନେ ମୁଣ୍ଡରେ ଖାଲି ଏଇଆ ଚାଲିଛି ହେଲା, ଆଉ କିଛି ବୋଲି କିଛି ନାହିଁ। ମାନେ ଖାଇବା ପିଇବା, ଭୋକ ଶୋଷ। ଗ୍ରେଟ୍ ଲାଇଫ୍ କରିଦୋ ନୂଆ ଆଶା। ଚલો, ଆପଣଙ୍କ ସହିତ ଖାଇବା ହେଲା ପରେ କଥା ହେବା। Bye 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 bye.
ମୁଁ ସମସ୍ତଙ୍କର ସବୁ ଜିନିଷ ବନେଇଦେବି, କିନ୍ତୁ ଲାଷ୍ଟକୁ ମୁଁ ପେଡ଼ା ହେଇଯିବି ମୋର। ଛାଡ଼, ଆଉ କ'ଣ କହିବି? ଦଗା ଦିଆ ସ୍ୱାମୀ ମୋର, ଦଗା ଦିଆ ଭଉଣୀ।
ନା ନା, ଭଉଣୀ କହିପାରିବନି। ତୁ ମତେ ନେଇକି ଯାଇନଥିଲୁ କି ରେକର୍ଡ କରିଦିଅ।
ଭଉଣୀ ଦଗା ଦିଆ। ଭଉଣୀ ହେଲା ଦଗା ଦିଆ, ତାକୁ ଡାକିଲି ଗଲାନି।
तुम्हारा ସ୍ୱାମୀ लेकर गया था। ତ ଦେଖ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାଇଛନ୍ତି।
କଣ ଆଉ କହିବି?
ସ୍ୱାମୀ ସ୍ତ୍ରୀର କରିଦେବ ଭିଡ଼ିଓ, ଭିଡ଼ିଓ ସ୍ତ୍ରୀ ସ୍ୱାମୀର କରିଦେବ। ମୁଁ ସେଠି କ'ଣ କରିବି?
ହଁ, ଯଦି
ମୁଁ ଗଛ ଛାଇ ତଳ ଦେଖି ବସିବି। କରେକ୍ଟ।
ଛାଡ଼, ଆଉ ମୁଁ କିଛି କହିପାରିବିନି। ମୋ ପାଖରେ ଆଉ କ'ଣ ଭାଷା ବ୍ୟକ୍ତ କରିବା ପାଇଁ କିଛି ଆଉ ଶବ୍ଦ ନାହିଁ।
ସଟ୍ your mouth. ଆଉ ଆମେ ଖାଇଲା ପରେ, ଆସିଲା ପରେ ଦେଖେଇବା, କଥା ହେବା। ବହୁତ ସମୟର ପ୍ରତୀକ୍ଷା ପରେ ଆମ ବିରିୟାନୀ ଆସିଗଲା। ଭାଇନା, ଫୁଲଟା କୋଉଟା, ହାଫ୍ଟା କୋଉଟା? ସେଇଟା ଫୁଲଟା ନା? ସେଇଟା ସେପଟେ ଦେଇଦିଅ, ହାଫ୍ଟା ଏପଟେ ଦେଇଦିଅ।
ଗୋଟେ ଜାଗାରେ।
ଫୁଲଟା ସେଇଠି ସର୍ଭ କରିଦିଅ ଅଳ୍ପ। ହଁ, ଅଳ୍ପ ଦେଇକି ଅଳ୍ପ ରଖିଦେଇଥାଅ, ଆଉ ହାଫ୍ଟା ଏଇଠି ଦୁଇଟାରେ ସର୍ଭ କରିଦିଅ। ଲଞ୍ଚ ସାରିକି ଏବେ ଆସିଗଲୁ କ'ଣ ନା, ମୋର ନଣନ୍ଦଙ୍କ ଘର ଏଇଠି ଭୁବନେଶ୍ୱରରେ, ସେମାନେ ରହୁଛନ୍ତି। ତ ସେ ବହୁତ ଥର ଡାକିଲେଣି, ଆଉ ଆମେ ଯାଇପାରୁନୁ। ଆଜି ସମୟ ମିଳୁଛି, ନିଶ୍ଚିତ ବି ଅଛନ୍ତି, ତ ସେଥିପାଇଁ କି ଭାବିଲୁ ପଳେଇବା। ତ ସେ ମଞ୍ଜିନେଶ୍ୱର ଜିନିଷ ଫିନିଷ ନିଆ ହେଇଗଲା। ତ ଚାଲ ଯିବା ଅବିକା ସୋମାଲିନା ନଣନ୍ଦଙ୍କ ଘରକୁ। ତ ଆମର ଏଇଠି
ହଁ, ହାଲକା ସେମିତି କାଟିକି ସେଇଟା
ଚୁ, ଏଇଠି କିଆ, ଏଇଠି କିଆ।
ହେଲା।
ତମେ ଭାଇ ଭଉଣୀ ବ୍ଲୁ ବ୍ଲୁ ପିନ୍ଧି ଦେଇଛ, ଦେଖିଲ?
ହେଲା।
ଆମର ମ୍ୟାଚିଂ।
ବୁଝିପାରିଲ ତ?
ଏଇଠି କିଆ, ଏଇଠି କିଆ, ଏଇଠି କିଆ।
ସେଇଟା ଟିକେ ଆଗକୁ
ସେ କିଏ? ସେ କିଏ? ଇଏ କିଏ? ଇଏ କିଏ? ଇଏ କିଏ? କଣ ମୁଁ ଚିହ୍ନି।
ହଁ, ସେମିତି।
ଇଏ କ'ଣ ଡ୍ୟାନ୍ସ ଟିଚର?
ସରିଗଲା।
ବଟରଫ୍ଲାଏ ଟିକେ ଗାଇ। ଗୀତ ଗାଇଦେ।
ବାବା, ଟିକେ ବଟରଫ୍ଲାଏ ଗାଇଦେ।
Butterfly, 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 where are you going?
Where are you going?
ବଢିଆ ଅଛି, ଗଛ ଗଛ ଲାଗିଛି। ହ୍ୟାଲୋ, ହଁ, କରିଦେ ଅବିକା।
ମାଇକି ଟିକେ ଗେଲ। ଆଇସ୍। Butterfly.
Lovely, lovely butterfly.
ବାଇ ଚଢେଇ, ବାଇ ଚଢେଇ ହଉଥିଲା ନା ଆରେ କହିଲେ।
ଏଥର ବଟରଫ୍ଲାଏ ସେଠି ଅପର ଭର୍ସନକୁ ଯାଉ, କଣ ଚଢି ପଡେ।
ସୋ ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଲିଣି, ଆପଣମାନେ ଦେଖିପାରୁଥିବେ, କାହିଁକିନା ଆଜି ମୋର ସାଙ୍ଗର ପୁଅର ଜନ୍ମଦିନ ଅଛି। ତ ସେ ଆକ୍ଚୁଆଲି ବର୍ଷକର ହେଇଛି, ବର୍ଷକର ହେଇସାରିଲାଣି ଆକ୍ଚୁଆଲି। ତ ସେଥିପାଇଁ କି ସୋମାଲିନ ମୋର ଯାଉଛୁ ଦୁଇ ଜଣ ଯାକ ମିଶିକିନା ତାର ପୁଅକୁ ଦେଖିବା ପାଇଁକି। ଆଣ୍ଡ ମୁଁ ଏବିକା ମେକଅପ୍ ୱେକଅପ୍ ନେଇକି ରେଡ଼ି ହେଇସାରିଲିଣି, କାହିଁକିନା ସୋମାଲିନ ଏବିକା ମେକଅପ୍ ନେଉଛି। ତା କାମ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ ଦୁଇ ଭଉଣୀ କେମିତି ଦେଖାଯାଉଛୁ। ମୋତେ ଦେଖି ସାରିଲେଣି, ମୁଁ ଆଉ ଟିକେ ଟିକେ ଭଲରେ ସେଟଅପ୍ ହେଇଯାଏ। ଚାଲ। Happy birthday, happy birthday, Riyan. ସେ ଆଇସ୍କ୍ରିମ୍ ନେଇକି ଖାଇଦେଲାଣି ରୋଜାଲିନା। ଆରେ ବାବା, ତ ଗିଫ୍ଟ ନବୁନି?
ନା, ସେ ନବନି, ତାକୁ ଇଚ୍ଛା ନାହିଁ। ତାକୁ ଛୋଟ ଜିନିଷ ଦରକାର। ତୋ ଫୋନ ଦେ, ସେଟା ନେଇଯିବ।
ନା, ତା ବାପା ଫୋନରେ ଖେଳୁ।
ତା ବାପା ଫୋନ ଯେତେଥର କଚି ସାରିଲାଣି।
ମମି କି
ହେଲା, ପେଣ୍ଡୁ ଭଳିଆ ଫୁଲଛି, ଫାଟିଯିବ।
ଆଉ ଟିକେ ଦେବି ଏମିତି ଲଗେଇକି।
ହଁ, ଏ ପୁରା ବାପା ଭଳିଆ ହଉଛି ପୁରା। ତା ମୁହଁଟା ଦେଖ, ପୁରା ତା ବାପା ଭଳିଆ ନୁହଁ?
ଛଟେଇକି ଆଇଲା।
I.
ଏଇ ବୁଲ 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 ବୁଲ, ଲାଇଟ୍ କୁ ବୁଲ।
କ୍ୟାମେରା ଏଇଠି ପରା।
360 ଡିଗ୍ରୀ ବୁଲେଇ ଦେଲୁ।
ନିଅ।
Thank you.
ତମ ପାଇଁ ଯାହା ଅଛି ତା ଭିତରେ ପିନ୍ଧିଦବ ତମେ, ହେଲା।
Thank you.
ଇଏ ହଉଛି ପୁଅର ବାପା।
ହଁ, ଏ ଭାଇ, ସେଲିବ୍ରିଟି ସହିତ ଫଟୋ।
ସେ କାନ୍ଦୁନି ତ ଭଲ। କାନ୍ଦିଲା।
ଟିକେ ଟାଇମ୍ ଲାଗିବ।
ମାମା, ତ ଜୋତା ଫୋପାଡ଼ି ଦେଲୁ ତୁ।
ସେ ନିଜେ କାଢିଦବ, ମୁଁ ପିନ୍ଧେଇ ଦଉଛି ତମକୁ।
ପୁରା ଖୁସି ଆଉ ତମର ଆଉ। ବାବା, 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 ମମି ଭଲ ନା ବାବା ଭଲ?
କଥା ଶିଖିନି। ମମି ଭଲ।
ଖାଲି ଆସିବୁ। ହଁ।
ହାଏ। ହସିଦେଲା। ସୁନ୍ଦର କନ୍ୟା ହେଇଯାଇଛି।
ହଁ, ମୁଁ
ତ ମୁଁ କହିବି ତାକୁ, ଫୋନ୍ କରିବି ନା ଫୋନ୍ କରିବି?
ମତେ ତାର ମେଣ୍ଟେନାନ୍ସ ବହୁତ ଭଲ।
ସେଇ ଭୁଲିଗଲା ମୁଁ।
ମୁଁ ଯେତେବେଳେ ପିନ୍ଧିଥାଏ, ଖଟ ଉପରେ ତଳକୁ ଥାଏ। ପୁରା ଅଭ୍ୟାସ ହେଇଗଲାଣି ତାର, ବହୁତ ଅଭ୍ୟାସ ହେଇଗଲାଣି। କହିବ ମୁଁ ମୋର ଆଜି ପର୍ଯ୍ୟନ୍ତ ବି ସେ ଫଟୋ ଅଛି ମୋର। ତୁ କଲ୍ କଲେ ଯୋଉ ଫଟୋ ଆସିବ କଲେଜର ଯୋଉ।
ନାଇଁ, ସେ ଆସୁ, ଆସୁ।
ସୋ ଗାଇଜ୍, ଅର୍ପିତାର ଘରୁ ଆସି ପହଞ୍ଚିଗଲୁ। ବର୍ଥଡେ ତା ପୁଅର କେତେ ସୁନ୍ଦର ଭାବେ ସେଲିବ୍ରେଟ୍ ହେଲା ତ ଆପଣମାନେ ଦେଖିଲେ। ଆଣ୍ଡ ତା ପୁଅ ଟିକେ ଝଡ଼ି ଯାଇଛି। ଯଦି ସେଇ ବ୍ଲଗ୍ ଦେଖିବ ତାହେଲେ ମୁଁ ତାକୁ କହିକି ବି ଆସିଛି ତା ପୁଅ ଟିକେ ଝଡ଼ି ଯାଇଛି ବୋଲି। ତ ଏମିତି ଆଜିର ଦିନଟା ଗଲା। ଆକ୍ଚୁଆଲି ନିଶ୍ଚିତ ପଳେଇଛନ୍ତି ତାଙ୍କ ଘରକୁ। ତାପରେ ଆମମାନେ ଯେହେତୁ, କାହିଁକିନା ତାଙ୍କୁ ବି କଲିକତା ଯିବାର ଥିଲା, ତ ସେଥିଲାଗି ତ ସିଏ ପଳେଇଲେ। ତାପରେ ଆମମାନେ ଗଲୁ ମୋ ସାଙ୍ଗର ପୁଅର ଜନ୍ମଦିନ ସେଲିବ୍ରେଟ୍ କରିସାରିକି ଆମେ ଦୁଇ ଜଣ ଯାକ ଆସିଲୁ। ଏଇନା ଫେସ୍ରୁ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ ଟାୟାର୍ଡ଼ ଅଛୁ। ବାସ୍ ଖାଲି ବେଡ଼୍ ଦେଖାହେଉଛି, ଯାଇକି ପଡ଼ିଗଲା ପରେ ଫ୍ଲାଟ୍। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye.